ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ସିଝା ଆଳୁ ଏବଂ ଅଣ୍ଡାର ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣମାନେ ଥରେ କଲେ ଏ ରେସିପିଟା ବାରମ୍ବାର କରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦୁଇଟି ସିଝା ଆଳୁକୁ ଆମେ ପ୍ରଥମେ ଭଲ ଭାବରେ ଚକଟି ଦେବା। ତାପରେ ଏଥିରେ ଆମେ କିଛି ପିଆଜ, ଟମାଟର ଏବଂ କିଛି କଞ୍ଚାଲଙ୍କା ଆଡ଼୍ କରିଦେବା। ଏଥିପାଇଁ ମୁଁ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ଗୋଟେ ଟମାଟର ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ସବୁ ଜିନିଷକୁ ଆମେ ଆଳୁରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପୁରା ନୂଆ ରେସିପି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତାକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଏବେ ଭଲରେ ଗୋଳେଇ ଦେଇଛି। ଏବେ ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା ଏବଂ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ଦୁଇଟି ଅଣ୍ଡା ଆମେ ନେଇଛେ, ଦୁଇଟି ଅଣ୍ଡାକୁ ଫଟେଇକି ଆମେ ଏଥିରେ ଆଡ଼୍ କରିଦେବା। ପୁରା ନୂଆ ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଅଣ୍ଡା ଆଳୁ ଭଲ ଭାବରେ ମିଶିଯିବ, ଗୋଟେ ଭଲ ବ୍ୟାଟରଟେ ପ୍ରସ୍ତୁତି ହେଇଯିବ। ଆଉ ଫେଣ୍ଟିଲା ପରେ ଏଇଟା ଟିକେ ପାଣିଆ ରହିଯିବ। ଆପଣମାନେ ଚାହିଁଲେ ଅଣ୍ଡା ଆଳୁର ପରିମାଣଟା କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଦୁଇଟି ଅଣ୍ଡା ପାଇଁ ଦୁଇଟି ଆଳୁ ପୁରା ପରଫେକ୍ଟ ତା'ର ମେଜରମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତା'ର ଟିକେ ଟେଷ୍ଟ ବଢ଼ିବା ପାଇଁ ଆମେ ଶେଷରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଅଣ୍ଡାରେ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏଟାକୁ ଆମେ ସୋରିଷ ତେଲରେ କରିବା। ସେଥିପାଇଁ ଗୋଟେ କରେଇରେ ସୋରିଷ ତେଲ ନେଇଯାଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା। ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ଅଣ୍ଡା ଆଳୁର ଯେଉଁ ବ୍ୟାଟରଟା ପ୍ରସ୍ତୁତି କରିଛେ, ସେଟାକୁ ଆମେ ତେଲରେ ଦେଇଦେବା। ପ୍ରଥମେ ଆପଣଙ୍କୁ ଜଣାପଡ଼ୁଥିବ ତେଲଟା ଟିକେ ବହୁତ ଅଧିକ ଅଛି। ଅଣ୍ଡାରେ ଅଣ୍ଡା ଭାଜିଲା ବେଳେ ଏମିତି ଜଣାପଡ଼େ, କିନ୍ତୁ ଯେତେବେଳେ ଲେଉଟି ଦେବା ଆମ ତେଲଟା ପୁରା ପରଫେକ୍ଟ ହେଇଯିବ। ଏବେ ତାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ବସେଇଦେବା। କିନ୍ତୁ ଦେଖନ୍ତୁ, ଅଣ୍ଡା ଆଳୁଟା ବହୁତ ସଫ୍ଟ ଥାଏ, ତେଣୁ ଲେଉଟିଲା ବେଳେ ଏଇଟା ଭାଙ୍ଗିଯାଏ। ଆପଣ ଚାହିଁଲେ ଏଟାକୁ ଛୋଟ ଛୋଟ କରିକି ମଧ୍ୟ, ଛୋଟ ଛୋଟ ବ୍ୟାଟର ଟିକେ ଟିକେ ଦେଇକି ମଧ୍ୟ ଗୋଟେ ପ୍ୟାନ୍ରେ କରିପାରିବେ, କିନ୍ତୁ ଏଇଟା ମୁଁ କରେଇରେ କରିଛି, ଗୋଟେ ପିଠା ଆକାରର କରିଦେଇଛି। ଏବେ ତାକୁ ଆମେ ଲେଉଟି ଦେବା। ଯଦି ଟିକେ ବେଶୀ ସମୟ ପୋଡ଼ିଗଲେ ତଳଟା ଭଲ ଲାଗେନି, ତେଣୁ ଏଇ ସମୟରେ ଆମେ ଅଧା ହଉ ହଉ ଆମେ ତାକୁ ଲେଉଟି ଦେବା, ସେଥିପାଇଁ ଭାଙ୍ଗିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଲେଉଟି ଦେଉଛି। ସବୁଯାକ ଅଣ୍ଡାକୁ ଲେଉଟି ଦେବି। ଆମର 4ଟା କି 5 ପିସ୍ ଆମର ଅଣ୍ଡା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ିକ ପ୍ରାୟ ହେଇ ବସିଲାଣି। ଏହିପରି ଭାବରେ ମୁଁ ସବୁଯାକ ଅଣ୍ଡାକୁ ଲେଉଟି ଦେଇଥିଲି। ଏବେ ତାକୁ ଆଉ ଥରେ ଲେଉଟି ଦେଉଛି। ଦେଖନ୍ତୁ, ତଳ ଅଂଶଟା ପୁରା ପାଚି ବସିଛି। ଏହିପରି ଭାବରେ ଅଣ୍ଡା ଆଳୁ ଭଜା ଥରେ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ ଏବଂ ଏହି ରେସିପି ନିହାତି ଟ୍ରାଏ କରନ୍ତୁ।